ପିଲାମାନେ, ଆଜି ଏହି ଭିଡ଼ିଓରେ ଆମେ ଦେଖିବା ତୁମର ଯେଉଁ କ୍ଲାସ୍ 8ର ଇଂଲିଶ ହେଲା ପାର୍ଟ 1, ଯାହାର ଫାଷ୍ଟ ବିଷୟର ନାଁ ହେଉଛି ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ହେଲା ପିଲେ, ଯଦି ତୁମେ ଏହି ଭିଡ଼ିଓକୁ ନୂଆ କରି ଆସିଛ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କର। ହେଲା, ଏ ବିଷୟଟି ମୁଁ ପଢ଼ିବା ପୂର୍ବରୁ ତୁମକୁ ୱାର୍ଡ଼ ମିନିଂ ଭଲ ଭାବରେ ଡାକିଦେବି ଆଉ ଓଡ଼ିଆରେ, ସମ୍ପୂର୍ଣ୍ଣ ଓଡ଼ିଆରେ ଅନୁବାଦ କରିକି ବୁଝାଇଦେବି। ହେଲା, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବନି। ତାହେଲେ ଆରମ୍ଭ କରିବା। ଫାଷ୍ଟ ଚାଲ, ଅଲି। ଅଲିର ଅର୍ଥ ହେଉଛି ଗୋଟେ ବ୍ୟକ୍ତିର ନାଁ। ଇମ୍ପସିବୁଲର ଅର୍ଥ ହେଉଛି ଅସମ୍ଭବ। ପସିବୁଲର ଅର୍ଥ ସମ୍ଭବ। ପିଲେ, ଗୋଟେ ବ୍ୟକ୍ତି ଥିଲା ଯେ କି ଅସମ୍ଭବକୁ କିଛି ସମ୍ଭବ କରିଦେଉଥିଲା। ତାର ବିଷୟରେ ଆମେ ଏ ବିଷୟଟିକୁ ଭଲ ଭାବରେ ପଢ଼ିକି ଜାଣିବା। ହେଲା, ଦେଖ, ଫାଷ୍ଟ ଆମେ କିଛି ଡିଫିକଲ୍ଟ ୱାର୍ଡ଼ ଲେଖିନେବା। ଦେଖ, ଅଲି। ଅଲିର ଅର୍ଥ ହେଉଛି ଗୋଟେ ବ୍ୟକ୍ତିର ନାଁ ହେଉଛି ଅଲି। ଇମ୍ପସିବୁଲର ଅର୍ଥ ହେଉଛି ଅସମ୍ଭବ। ପସିବୁଲର ଅର୍ଥ ହେଉଛି ସମ୍ଭବ। ତାହେଲେ ଅଲି ଜଣେ ବ୍ୟକ୍ତି ଥିଲା ଯେ କି ଅସମ୍ଭବ କାର୍ଯ୍ୟକୁ ସେ କିଛି ସମ୍ଭବ କରିଦେଇଥିଲା। ତାରି ବିଷୟରେ ଏବେ ଚାଲ ଆମେ ପଢ଼ିବା। ଫାଷ୍ଟ ଦେଖ, SGB 1ରେ ଦିଆହେଇଛି। ପିଲେ, ଆଗ ଆମେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଲେଖିଦେବା, ତାପରେ ବିଷୟଟିକୁ ଭଲ ଭାବରେ ପଢ଼ିବା। ଫାଷ୍ଟ ଦେଖ, ୱାନ୍ସ। ୱାନ୍ସର ଅର୍ଥ ହେଉଛି ଥରେ। ହେଲା, ଥିଫ୍। ଥିଫ୍ର ଅର୍ଥ ହେଉଛି ଚୋର। କଟ୍ର ଅର୍ଥ ହେଉଛି ଧରିଲା। ଷ୍ଟିଲିଂ। ଷ୍ଟିଲିଂ ଅର୍ଥ ଚୋରି କରିବା। ହ୍ୟାଣ୍ଡେଡ଼ ଓଭର ଲେଖିଦିଅ ଧରାଇଥିଲା। ହେଲା, ସେଣ୍ଟ। ସେଣ୍ଟ ହେଉଛି ପଠାଇଲା। ଜେଲ୍। ଜେଲ୍ର ଅର୍ଥ ଲେଖିଦିଅ ବନ୍ଦିଶାଳା। ଆରେଷ୍ଟେଡ଼। ଆରେଷ୍ଟେଡ଼ର ଅର୍ଥ ଲେଖିଦିଅ ଗିରଫ କଲା। ଟ୍ରାଏଡ଼। ଟ୍ରାଏଡ଼ର ଅର୍ଥ ଚେଷ୍ଟା କଲା। ତାପରେ ଦେଖ, ହାୟର୍ଡ। ହାୟର୍ଡ ଅର୍ଥ ବାଛିବା ବା ଯୋଗାଡ଼ କରିବା। ଲୟର। ଲୟର ଅର୍ଥ ହେଉଛି ଓକିଲ। ୱିଟନେସ୍ର ଅର୍ଥ ହେଉଛି, ପିଲେ ଲେଖିନିଅ, ସାକ୍ଷୀ। ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ର ଅର୍ଥ ହେଉଛି ଅସୁବିଧା। ହେଲା, ଜଜ୍। ଜଜ୍ ହେଉଛନ୍ତି, ଲେଖିଦିଅ, ବିଚାରପତି। ରିପ୍ଲାଏଡ଼ର ଅର୍ଥ ଲେଖିଦିଅ ଉତ୍ତର ଦେଲା। ହେଲା ପିଲାମାନେ, ଏବେ ଏହାର କୋଶ୍ଚିନ୍ ଆନ୍ସର କରିବା ପୂର୍ବରୁ ଆମେ ଏ ବିଷୟଟିକୁ ଭଲ ଭାବରେ ପୁରା ପଢ଼ିବା ଓଡ଼ିଆରେ ଅନୁବାଦ କରିକି। ଏବେ ତୁମେ ୱାର୍ଡ଼ ମିନିଂ ଲେଖିନେଲ। ଏବେ ଦେଖ, ମୁଁ ତୁମକୁ ବିଷୟଟିକୁ ଭଲ ଭାବରେ ପଢ଼ାଉଛି। ପିଲେ, ଫାଷ୍ଟ ଦେଖ, Once a thief was caught for stealing a purse from a man. ତାହେଲେ ୱାନ୍ସ ହେଉଛି କ'ଣ ନା ଥରେ ଗୋଟେ ଚୋରଟେ କ'ଣ ଚୋରି କରିଥିଲା ନା ଗୋଟେ ପର୍ସଟିଏ, ଗୋଟେ ମ୍ୟାନ୍ର ବା ମଣିଷର ପର୍ସଟିଏ ଚୋରି କରିଥିଲା। The thief was handed over to the police. ତାହେଲେ ସେଇ ଚୋରଟିକୁ କାହାକୁ ଧରାଇ ଦିଆଯାଇଥିଲା ନା handed over to the police, ପୋଲିସକୁ ଧରାଇ ଦିଆଯାଇଥିଲା। The police sent him to jail. Police କ'ଣ କଲା? ତାକୁ ଜେଲ୍କୁ ପଠାଇଦେଲା। The person who was arrested had to be tried out in a court. ତାହେଲେ ଯେଉଁ ବ୍ୟକ୍ତିକୁ ଗିରଫ କରାଯାଇଥିଲା, ତାକୁ କେଉଁଠିକି ପଠାଗଲା ନା ଇନ୍ ଏ କୋର୍ଟ, ଗୋଟେ କୋର୍ଟକୁ ତାକୁ ପଠାଗଲା। ହେଲା, କୋର୍ଟ। ତାପରେ ଦେଖ, on the day of the trial, ଯେଉଁଦିନ ତାକୁ ଟ୍ରାଏଲ୍ ଅର୍ଥ କ'ଣ? ଚେଷ୍ଟା କରିବା ବା ପଚରା ଉଚରା ପାଇଁ। ତାହେଲେ on the day of the trial, the man whose purse was stolen hired a lawyer and three witness. ତାହେଲେ ଯେଉଁଦିନ ଟ୍ରାଏଲ୍ ଅର୍ଥ ପଚରା ହେବାର ଥିଲା, ସେଇଦିନ କ'ଣ କରାଗଲା? ସେ ମଣିଷଟା ଯାହାର କି ପର୍ସ ଚୋରି ହେଇଥିଲା, ସେ କ'ଣ ବାଛିଥିଲା? ଗୋଟେ ହାୟର୍ଡ ଏ ଲୟର, ଗୋଟେ ଓକିଲ ଆଉ ତିନି ଜଣ ସାକ୍ଷୀଙ୍କୁ ସେ ବାଛିଥିଲା। The witness were present, ତାହେଲେ ସେଇ ସାକ୍ଷୀମାନେ ଉପସ୍ଥିତ ଥିଲେ, when the purse was stolen, ଯେତେବେଳେ କି ସେଇ ପର୍ସଟି ଚୋରି ହେଇଥିଲା, ସେଇ ସାକ୍ଷୀମାନେ ଉପସ୍ଥିତ ଥିଲେ। The third witness had some problems. ତାହେଲେ ତୃତୀୟ ସାକ୍ଷୀ ଜଣଙ୍କର କିଛି ଅସୁବିଧା ହେଇଥିଲା। He could not come. ସେ ଆସିପାରିଲା ନାହିଁ। At the time of the trial, ଯେଉଁ ସମୟରେ ତାକୁ ପଚରା ହେବାର ଥିଲା, the first witness was called to the witness box. ତାହେଲେ ପ୍ରଥମ ସାକ୍ଷୀ ଜଣକୁ କ'ଣ କରାଗଲା ନା ତାକୁ ୱିଟନେସ୍ ବା କାଠଗଡ଼ା ଭିତରକୁ ଡକାଗଲା। The judge asked, ତାହେଲେ ସେ ବିଚାରପତି ପଚାରିଲେ, "When was the theft made?" ତାହେଲେ କେତେବେଳେ ସେ ଚୋରିଟି ହୋଇଥିଲା? Was it day or night? ଏହା ଦିନରେ ହେଇଥିଲା ନା ରାତିରେ? ତାହେଲେ ଏଠି କିଏ ପଚାରୁଛନ୍ତି ନା ଜଜ୍ ପଚାରୁଛନ୍ତି। The first witness replied, ତାହେଲେ ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲା। କ'ଣ ଉତ୍ତର ଦେଲା? "It was day, my lord." ହେଲା, ମାଇ ଲର୍ଡ଼ ଅର୍ଥ ହେଉଛି ଭଗବାନ ବୋଲି ସମ୍ବୋଧନ କରିଥିବା ଆମେ କାହାକୁ ନା ଜଜ୍ଙ୍କୁ, କାରଣ ସେ ଯାହା ବିଚାର କରିବେ ସେୟା ହିଁ ବିଚାର ହୋଇଥାଏ। ତାହେଲେ ସେ କହିଲା, "It was day, my lord." ତାହେଲେ ସେ ଜଜ୍ଙ୍କୁ ଉତ୍ତର ଦେଲା କ'ଣ? ଏହା ଦିନ ହୋଇଥିଲା। ହେଲା। The second question the judge asked, ତାହେଲେ ଦ୍ୱିତୀୟ କୋଶ୍ଚିନ୍ଟି ପଚାରିଲେ ଜଜ୍, "How many persons were there at the time of the theft?" ତାହେଲେ ଯେଉଁ ସମୟରେ ଚୋରିଟି ହୋଇଥିଲା, ସେ ସମୟରେ କେତେ ଜଣ ବ୍ୟକ୍ତି ଥିଲେ? "Five, Your Honour," said the witness. ତାହେଲେ ସେଇ ସାକ୍ଷୀ ଜଣକ ଉତ୍ତର ଦେଇ କହିଲା, କେତେ ଜଣ ଥିଲେ ନା ପାଞ୍ଚ ଜଣ ଥିଲେ। The judge third question was, ଜଜ୍ ତୃତୀୟ କୋଶ୍ଚିନ୍ ପଚାରିଲେ, "What the colour of the stolen purse was?" ତାହେଲେ ଯେଉଁ ପର୍ସଟି ଚୋରି ହେଇଥିଲା, ହେଲା, ସେଟା କେଉଁ କଲର୍ ଥିଲା ବୋଲି ସେ ପଚାରିଲେ। ତାହେଲେ ସେ ଆନ୍ସର୍ କ'ଣ ଦେଲା ନା "Black, Your Honour," replied the witness. ତାହେଲେ ସେଇ ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲା କ'ଣ ନା ଏଇଟା କଳା ରଙ୍ଗ ଥିଲା। ପିଲା ଦେଖ, ଆମେ SGP 1ରେ ପଢ଼ିଥିଲେ, ସେ ଯେଉଁ ଫାଷ୍ଟ ୱିଟନେସ୍ ଜଣକ କ'ଣ କରିଥିଲା ନା ତାକୁ ଜଜ୍ ଯାହା କୋଶ୍ଚିନ୍ ପଚାରିଥିଲେ, ସେ ତାର ସଠିକ୍ ଉତ୍ତର ସବୁ ସେ ଦେଇଥିଲା। ଏବେ ସେକେଣ୍ଡ ୱିଟନେସ୍କୁ ଡକରା ହେଇଛି। ସେ ଏଥିରେ କ'ଣ ଉତ୍ତର ଦେଇଛି ଆମେ ଦେଖିବା ଏବଂ ତାକୁ କ'ଣ ପ୍ରଶ୍ନ ପଚରାଯାଇଛି। ହେଲା, ଯଦି ତୁମେ ଏଇ ଭିଡ଼ିଓକୁ ନୂଆ କରି ଆସିଛ, ପ୍ରଥମେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତୁମର ଏ ଭିଡ଼ିଓଟି ସାଙ୍ଗମାନଙ୍କ ପାଖକୁ ସେୟାର କର। ହେଲା, ଫାଷ୍ଟ ଦେଖ, ଦିଆଯାଇଛି କ'ଣ? Next the second witness was called to the witness box. ତାହେଲେ ପ୍ରଥମ ୱିଟନେସ୍ ବକ୍ସର ତା ପାଳି ସରିଯାଇଥିଲା। ଏବେ ଦ୍ୱିତୀୟ ୱିଟନେସ୍ ବକ୍ସକୁ ଡକରା ହେଲା। କେଉଁଠି ନା ୱିଟନେସ୍ ବକ୍ସ ଭିତରକୁ, କାଠଗଡ଼ା ଭିତରକୁ ତାକୁ ଡକାଗଲା। ତାହେଲେ the judge asked him, ଜଜ୍ କ'ଣ କଲେ ତାକୁ ବା ଜଜ୍ ହେଉଛନ୍ତି ବିଚାରପତି, ତାକୁ ପଚାରିଲେ, "When was the theft made?" ହେଲା, ତାହେଲେ କେତେବେଳେ ସେ ଚୋରିଟି ହୋଇଥିଲା? Was it day or night? ତାହେଲେ ଏହା ଦିନ ହୋଇଥିଲା କି ରାତି ପଚାରୁଛନ୍ତି। ପିଲେ ଦେଖ, ଫାଷ୍ଟ ୱିଟନେସ୍କୁ ପଚରା ହେଇଥିଲା, ସେମ୍ କୋଶ୍ଚିନ୍ ପଚରା ହେଇଥିଲା, "Was it day or night?" ହେଲା, ସେ ତାହେଲେ ସେଠି କ'ଣ ଆନ୍ସର୍ ଦେଇଥିଲା? ସେଟା ଡେ ବୋଲି ସେଠି ଆନ୍ସର୍ ଦେଇଥିଲା। କିନ୍ତୁ ସେକେଣ୍ଡ ୱିଟନେସ୍ ସେଠି ଡିଫରେଣ୍ଟ ଆନ୍ସର୍ ଦେଉଛି। ଦେଖ, the second witness replied, ତାହେଲେ ଦ୍ୱିତୀୟ ସାକ୍ଷୀ ଜଣକ ଉତ୍ତର ଦେଲା, "It was night, Your Honour." ତାହେଲେ କହିଲା, your honour, ଏହା ରାତିରେ ହୋଇଥିଲା। The judge next asked, ଜଜ୍ କ'ଣ କଲେ ତାପରେ ପଚାରିଲେ ପୁଣି, "How many person were there at the time of the theft?" ତାହେଲେ ଯେଉଁ ସମୟରେ ଚୋରିଟି ହେଇଥିଲା, ସେଇ ସମୟରେ କେତେ ଜଣ ବ୍ୟକ୍ତି ଥିଲେ ବୋଲି ପଚାରିଲା। କିଏ ପଚାରିଲେ? ଜଜ୍ ତାକୁ ପଚାରିଲେ। ତାହେଲେ ଦେଖିବା ସେ ଆନ୍ସର୍ କ'ଣ ଦେଲା। ଦେଖ, ଦ ୱିଟନେସ୍ ରିପ୍ଲାଏଡ଼, ସେଇ ସେକେଣ୍ଡ ବା ଦ୍ୱିତୀୟ ସାକ୍ଷୀ ଜଣକ ସେ ଉତ୍ତର ଦେଲା, "25, my lord." ହେଲା, ସେ କହିଲା 25 ଅର୍ଥ 25 ଜଣ ଥିଲେ ବୋଲି କହିଲା। ପିଲା ଦେଖ, ଫାଷ୍ଟ ୱିଟନେସ୍ କହିଲା କ'ଣ ନା ପାଞ୍ଚ ଜଣ ଥିଲେ। ଏଠି ସେକେଣ୍ଡ ୱିଟନେସ୍ର ଆନ୍ସର୍ ହେଉଛି କେତେ ନା 25 ବୋଲି ସେ କହିଲା। ତାହେଲେ ଏଠି ଆନ୍ସର୍ ଡିଫରେଣ୍ଟ ହିଁ ଆସୁଛି। ଦେଖ, the judge finally asked the last question. ଜଜ୍ କ'ଣ କଲେ, ବିଚାରପତି ଶେଷରେ ଲାଷ୍ଟ କୋଶ୍ଚିନ୍ଟି ତାକୁ ପଚାରିଲେ, "What was the colour of the purse?" ତାହେଲେ ସେଇ ପର୍ସର ରଙ୍ଗଟା କିପରି ଥିଲା ବୋଲି ସେ ତାକୁ ପଚାରିଲେ। ତାହେଲେ ସେ କହିଲା କ'ଣ, ଆନ୍ସର୍ ଦେଲା ନା "White, Your Honour," replied the witness. ତାହେଲେ ସ୍ୱର ଦେଲା, ଏଇଟା କ'ଣ ଥିଲା ତାର ରଙ୍ଗ ନା ଧଳା ଥିଲା। ଏବେ SGP 3 ଦେଖ ପିଲାମାନେ। SGP 2ରେ କାହାକୁ ଡକରା ହେଇଥିଲା ନା ସେକେଣ୍ଡ ୱିଟନେସ୍, ଦ୍ୱିତୀୟ ସାକ୍ଷୀ ଜଣଙ୍କ। ତାହେଲେ SGP 3 ଆମେ ପଢ଼ିକି ଜାଣିବା କ'ଣ ଅଛି। ଦେଖ, the trial was postponed for the next day. ତା ପରଦିନ ଯେଉଁ ବିଚାର ହେବାକୁ ଥିଲା ବା ବୁଝା ହେବାର ଥିଲା, ତାକୁ ପୋଷ୍ଟପଣ୍ଡ କରାଗଲା। ପିଲେ, ପୋଷ୍ଟପଣ୍ଡର ଅର୍ଥ ଲେଖିଦିଅ, ସ୍ଥଗିତ କରାଗଲା, ହେଲା, ବା ବାତିଲ କରିବା। But the lawyer was terrible. ଟେରିବୁଲ୍ର ଅର୍ଥ ଲେଖିଦିଅ, ଭୟଭୀତ ହେବା ବା ଭୟଙ୍କର। But the lawyer was terrible, କିନ୍ତୁ ଓକିଲ କ'ଣ ହେଲେ ନା ଭୟଭୀତ ହୋଇଗଲେ। ଅପସେଟ୍ର ଅର୍ଥ ବିଚଳିତ ହେଲା। ବିଚଳିତ ହୋଇକି ସେ କ'ଣ କଲେ ନା ଭୟଭୀତ ହୋଇଗଲେ। He scolded the witness for giving contradictory facts. ହେଲା, ତାହେଲେ he scolded that the for giving contradictory, contradictory ଅର୍ଥ ଲେଖିଦିଅ, ହେଲା, ବିପରୀତ। ଅର୍ଥ ତାକୁ ଯେଉଁ କୋଶ୍ଚିନ୍ ପଚରା ହେଲା, ସେ ସବୁ ଓଲଟା ଆନ୍ସର୍ ଦେଲା ସେ ଘଟଣାର। But each of the witness told that he had told the truth. କିନ୍ତୁ ସେ ୱିଟନେସ୍କୁ ଯାହା କୁହାଗଲା, ସେ କ'ଣ କଲା? ହି ହ୍ୟାଡ଼୍ ଟୋଲ୍ଡ ହେଲା, ଟୋଲ୍ଡ ଦ ଟ୍ରୁଥ୍, ସତ କଥା କହିଲା। The case is lost. ହେଲା, କେସ୍ଟା କ'ଣ କଲା? ହାରିଗଲା। There is a no hope of saving the case. ଆଉ ସେ କେସ୍କୁ ବଞ୍ଚେଇ ରଖିବା ପାଇଁ ଆଉ କୌଣସି ଆଶା ରହିଲା ନାହିଁ ବା ମଉଳିଗଲା। No needed for sending a third witness. ତାହେଲେ ତୃତୀୟ, ସେ କହିଲା ନୋ ନିଡ଼େଡ଼, ନିଡ଼େଡ଼ ହେଉଛି ଆବଶ୍ୟକ। ତାହେଲେ no needed for sending a third witness. ତାହେଲେ ଥାର୍ଡ଼ ୱିଟନେସ୍ ପଠାଇବା ପାଇଁ ଆଉ କିଛି ତାଙ୍କ ପାଖରେ ଆବଶ୍ୟକ ରହିଲା ନାହିଁ। ତାପରେ grumbled the angry lawyer. ଗ୍ରମ୍ବଲ୍ଡ ଅର୍ଥ ହେଲା ଗୁଣୁ ଗୁଣୁ, ହେଲା, ଗୁଣୁ ଗୁଣୁ ହେଇକି ରାଗିଯିବା। କିଏ ରାଗିଗଲେ? ଓକିଲ ରାଗିଗଲେ। ଅଲି ଦ ଲୟର୍ସ କୁକ୍। ତାହେଲେ ଅଲି ଯେଉଁ ଫାଷ୍ଟ ବିଷୟର ନାଁ ଦିଆଯାଇଥିଲା, ସେ କିଏ ଥିଲା ନା ଲୟର୍ସ କୁକ୍ ହେଲା। ତାହେଲେ ସେ ଓକିଲଙ୍କର ଜଣେ ରୋଷେଇଆ। Was listening to the all this. ସେ କ'ଣ କରୁଥିଲା? ଏଗୁଡ଼ାକ ସବୁ ଶୁଣୁଥିଲା। ହି ସେଡ୍, ସେ କହିଲା, "Take me as the third witness." ତାହେଲେ ମୋତେ କ'ଣ କର ନା ତୃତୀୟ ସାକ୍ଷୀ ରୂପେ ନିଅ। I can save the case. ମୁଁ କ'ଣ କରିବି ନା ତୁମ କେସ୍କୁ ବଞ୍ଚାଇ ପାରିବି। ଦ ଲୟର୍ ଲାଫ୍ଟ ହେଲା। ଲାଫ୍ଟର ଅର୍ଥ ହେଉଛି ଲେଖିଦିଅ ହସିଲେ। ହେଲା, ଲୟର୍ କ'ଣ କଲେ? ହସିଲେ। ଆଣ୍ଡ ସେଡ୍, ଏବଂ କହିଲେ, "This is impossible as you are a merry cook." ତାହେଲେ ଏହା ହେଉଛି ଅସମ୍ଭବ, କାହିଁକି ନା ତୁ ହେଉଛି ମୋର ରୋଷେଇଆ। You should know this. ତୁ କ'ଣ ଜାଣିପାରିବୁ। ଅଲି କହିଲେ, ଅଲି କହିଲା କ'ଣ ନା ଅଲି in his ଫାଲଟୁ English said. ଅଲି ଭୁଲ ଭାଲ କରି, ଫାଲଟୁ ଅର୍ଥ କ'ଣ? ଭୁଲ ଭାଲ ହେଲା। ଭୁଲ ଭାଲ କରିକି ଇଂଲିଶ କହିଲା। କହିଲା, "Sir, I have been cooking." ହେଲା, ମୁଁ କ'ଣ କରୁଛି ନା ରୋଷେଇ କରୁଛି, you for the last 10 years. ତାହେଲେ 10 ବର୍ଷ ହେଲା ତୁମ ପାଇଁ ରୋଷେଇ କରୁଛି। ଆଣ୍ଡ you know, ତୁମେ ଜାଣ, I can also cook the judge. ହେଲା, ତାହେଲେ ମୁଁ ମଧ୍ୟ ଜଜ୍ଙ୍କୁ ରୋଷେଇ କରୁଛି। ଦେଖ ପିଲା, ଏଠି ଭୁଲ ଭାଲ କରିକି ସେ ଇଂଲିଶ ୱାର୍ଡ଼ ଗୁଡ଼ାକ, ମାନେ ସେଣ୍ଟେନ୍ସ ଗୁଡ଼ାକ କହୁଛି। ଆଣ୍ଡ the governor, ଏବଂ ଗଭର୍ଣ୍ଣର। ଗଭର୍ଣ୍ଣର ହେଉଛି କିଏ ସେ? ରାଜ୍ୟପାଳ। I am an excellent cook. ମୁଁ ହେଉଛି ଗୋଟେ ଏକ୍ସଲେଣ୍ଟ ବା ଦକ୍ଷ ରୋଷେଇଆ। I know how to make impossible possible. ତାହେଲେ ମୁଁ ଜାଣେ କେମିତି ଅସମ୍ଭବକୁ ସମ୍ଭବ କରାଯାଏ। ତାପରେ ଗିଭ୍ ମି, ତାହେଲେ ମୋତେ ଗୋଟେ ଚାନ୍ସ ଦିଅ। କ'ଣ? Give me a chance, sir. ତାହେଲେ ସେ ସାର୍ଙ୍କୁ କହିଲା, ସାର୍, ମୋତେ ଗୋଟେ ଚାନ୍ସ ଦିଅ। ପିଲା, ଏବେ ଦେଖ, ଲାଷ୍ଟରେ ଅଛି ଏଇ SB 4ରେ ଏଇଟା ହଉ ସମ୍ପୂର୍ଣ୍ଣ କ୍ଲୋଜ୍ ହେବ। ହେଲା, ତାହେଲେ ସେଠି କ'ଣ କରୁଥିଲା ନା ପ୍ରିଭିୟସ୍ SB 3ରେ ସେଠି କିଏ ସେ ରାଜି ହେଇଥିଲା? ଯେଉଁ ତାଙ୍କର ରୋଷେଇଆ, ଲୟରର ରୋଷେଇଆ ଯାଇକି ରାଜି ହେଇଥିଲା ୱିଟନେସ୍ ରୂପେ ଆସିବା ପାଇଁ। ତାହେଲେ ଦେଖ, ଦ ଲୟର ଏଗ୍ରିଡ୍। ହେଲା, ଲୟର କ'ଣ ହେଲେ? ଓକିଲ ରାଜି ହେଇଗଲେ। And the next day Ali was called to the witness box. ତା ପରଦିନ ଅଲିକୁ କ'ଣ କଲେ ନା ୱିଟନେସ୍ ବକ୍ସକୁ ଡାକିଲେ। ଦ ଜଜ୍ ଆସ୍କଡ୍, ଜଜ୍ ପଚାରିଲେ, "When was the theft made?" ତାହେଲେ କେତେବେଳେ ଚୋରିଟି ହୋଇଥିଲା? Was it day or night? ଏହା ଦିନ ନା ରାତି ହୋଇଥିଲା? ଅଲି ରିପ୍ଲାଏଡ଼, ଅଲି କ'ଣ କଲା? ଉତ୍ତର ଦେଲା। କ'ଣ ଉତ୍ତର ଦେଲା ଦେଖ ନା, "You may call it a day." ତାହେଲେ ତୁମେ ଭାବୁଛ ମୁଁ କହିବି କ'ଣ ଦିନ। Your Honour, you may also call it night. ତାହେଲେ ତୁମେ ଭାବୁଛ ମୁଁ ଦିନ କିମ୍ବା ରାତି କହିବି। ହାଉ, କିପରି? ଦ ଜଜ୍ ଆସ୍କଡ୍, ଜଜ୍ ପଚାରିଲେ, ଏହା କିପରି? When the theft was committed, there was a light. ତାହେଲେ ଯେତେବେଳେ ସେ ଚୋରିଟି ହେଇଥିଲା ସେତେବେଳେ, କମିଟେଡ଼ ଅର୍ଥ କ'ଣ? ଗଠିତ ହେଇଥିଲା। ହେଲା, ସେ ଘଟଣାଟି ଘଟିଥିଲା ଯେତେବେଳେ, ସେତେବେଳେ ହେଇଥିଲା କ'ଣ ନା ୱାଜ୍ ଲାଇଟ୍ ଅର୍ଥ ରାତି ହେଇଥିଲା। My lord, but slowly it became a dark. ଦେଖ, ଏଠି ଲାଇଟ୍ ଅର୍ଥ ରାତି ନୁହେଁ ପିଲେ। ଲାଇଟ୍ର ଅର୍ଥ ହେଉଛି ସୂର୍ଯ୍ୟଙ୍କର କିରଣ ପଡ଼ିଥିଲା, ଅର୍ଥ ଦିନ ଟିକେ ଟିକେ ହେଇଥିଲା। But slowly it became dark. ଧୀରେ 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 କ'ଣ ହେଲା ନା ଅନ୍ଧାର ହୋଇଥିଲା। ହେଲା, ଡାର୍କର ଅର୍ଥ ହେଉଛି ଅନ୍ଧାର। It was the meeting time of the day and night. ସେଇ ସମୟରେ ଭେଟିଥିଲେ କିଏ ସେ ନା ସେ କହୁଛନ୍ତି ଡେ ଅର୍ ନାଇଟ୍, ଦିନ ଏବଂ ରାତି, Your Honour. The judge seemed to, ହେଲା, nod his head in agreement. ତାହେଲେ ସେ ଯେଉଁ କଥା କହିଲେ, ସେଥିରେ ଜଜ୍ ରାଜି ହେଇକି ତାକୁ ନୋଡେଡ଼ କଲେ, ହେଲା, ମାନେ ତାକୁ ଲେଖିଲେ। And asked the next question, ଏବଂ ତାପରେ ପରବର୍ତ୍ତୀ କୋଶ୍ଚିନ୍ ପଚାରିଲେ। ଦେଖ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ପଚାରିଲେ? ହେଲା, ପରବର୍ତ୍ତୀ କୋଶ୍ଚିନ୍ ପଚାରିଲେ, "How many persons were there at the time of the theft?" ଚାଲ, ଯେଉଁ ସମୟରେ ଚୋରିଟି ହେଇଥିଲା, ସେଇ ସମୟରେ କେତେ ଜଣ ବ୍ୟକ୍ତି ଥିଲେ? ଅଲି ସେଡ୍, ଅଲି କହିଲା, "Sir, you can say 5 or 25." ତାହେଲେ ତୁମେ ଭାବୁଛ ମୁଁ କହିବି 5 କିମ୍ବା 25 ଜଣ, Your Honour. When the judge asked how, ଜଜ୍ ପଚାରିଲେ କିପରି? ଅଲି ସେଡ୍, ଅଲି କହିଲା, when the theft was committed, ଯେତେବେଳେ ସେ ଚୋରିଟି ହେଇଥିଲା, there were only five person, କେବଳ ପାଞ୍ଚ ଜଣ ବ୍ୟକ୍ତି ଥିଲେ। ବଟ୍ ସ୍ଲୋଲି, କିନ୍ତୁ ଧୀରେ ଧୀରେ, the number increased to 25. ଇନକ୍ରିଜ୍ର ଅର୍ଥ କ'ଣ? ବଢ଼ିବା, ହେଲା। ତାହେଲେ ଧୀରେ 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 ବଢ଼ିକି 25 ଜଣ ହେଇଗଲେ ବୋଲି ସେ କହିଲା। ଦ ଜଜ୍ ସିମ୍ଡ, ତାହେଲେ ସେ ବିଚାରପତି ଜାଣିଲେ, to nodded his head in agreement, ହେଲା। ତାହେଲେ ସେ ସତ କଥା କହୁଛି ବୋଲି ତାକୁ ନୋଟ୍ କଲେ, ନୋଟ୍ କରିକି ରାଜି ହେଲେ। The third question the judge asked, ଚାଲ, ସେ ତୃତୀୟ କୋଶ୍ଚିନ୍ଟି ପଚାରିଲେ, "What was the colour of the purse?" ତାହେଲେ ସେଇ ପର୍ସଟିର ରଙ୍ଗ କିପରି ଥିଲା? ଅଲି ସେଡ୍, ଅଲି କହିଲା, "You can call it black and you can also call it white." ତାହେଲେ ତୁମେ ଭାବୁଛ ମୁଁ କହିପାରିବି ଧଳା କିମ୍ବା କଳା, my lord. When the judge asked how, ଜଜ୍ ପଚାରିଲେ ଏହା କିପରି? Ali showed a purse, ଅଲି କ'ଣ କଲା ନା ଗୋଟେ ପର୍ସ ଦେଖାଇଲା, which was white inside, ଯେଉଁ ପର୍ସର କି ଭିତରଟା କ'ଣ ଥିଲା ନା ହ୍ୱାଇଟ୍ ଥିଲା, ଆଉ ଆଣ୍ଡ ବ୍ଲାକ୍ ସାଇଡ଼୍ ହେଉଛି ଆଉଟ୍ ସାଇଡ଼୍, ବାହାରଟା ଥିଲା ବ୍ଲାକ୍। ତାହେଲେ ଏଠି ଦୁଇ ପ୍ରକାର ସେ ଆନ୍ସର୍ ଦେଇଥିଲା, କାରଣ ସେ ପର୍ସର ଭିତରଟାକୁ ଦେଖିଥିଲା ଯେତେବେଳେ, ସେ କହିଥିଲା ଧଳା ଦେଖା ହେଉଥିଲା, ତାମାନେ ସେ ବି ଆନ୍ସର୍ ଠିକ୍ ଦେଇଥିଲା ଧଳା। ଆଉ ଏ ପର୍ସର ଯେତେବେଳେ ଉପର ପଟିଆ ଦେଖିଛି ଆଉ ଜଣେ, ସେ କହିଲା କ'ଣ ନା ଏଇଟା ବ୍ଲାକ୍ ଥିଲା। ବୁଝିପାରିଲ? ତାହେଲେ ଅଲି ଦୁଇଟାକ କଥା ଠିକ୍ ସେ କହିଲା। ତାହେଲେ ଏ ଅସମ୍ଭବକୁ ସମ୍ଭବ କରିଦେଇଥିଲା, ହେଲା। ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଏହାର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର, ECP 1, 2, 3, 4।